ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମେମାନେ ସମସ୍ତେ ମିଶି ପ୍ରତିଦିନ ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କ ବାକ୍ୟରେ ବୃଦ୍ଧି ପାଉଅଛୁ। ପ୍ରଭୁ ଆମମାନଙ୍କୁ ପ୍ରତିଦିନ କଥା ହେଉଛନ୍ତି ଆମ ସହିତ ତାଙ୍କ ବାକ୍ୟ ଦ୍ୱାରା, ଏବଂ ବିଶେଷ କରି ଆମମାନଙ୍କର ଜୀବନର ପ୍ରତିଟି ବିଷୟକୁ ଆମେ ଏହି କାର୍ଯ୍ୟକ୍ରମର ଏହି ବାକ୍ୟ ଗୁଡ଼ିକ ଦ୍ୱାରା ଆମେ ନିଜକୁ ପରୀକ୍ଷା କରିପାରୁଛୁ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ଆମ ଉପରେ ଅଛି, ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ତମେ ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଆମମାନଙ୍କ ଜୀବନ ଦେଖିବାକୁ ଦେଲ, ଧନ୍ୟବାଦ ଦେଉଛୁ। ଆଜିର ଦିନଟିକୁ ତୁମ ହାତରେ ସମର୍ପଣ କରୁଛୁ। ଦୟାକର ସମ୍ପୂର୍ଣ୍ଣ ଭାବରେ ତୁମର ଆୟତ୍ତ ମଧ୍ୟ ରଖି ଆମକୁ ଦିନଟି କାଟିବା ପାଇଁ ସାହାଯ୍ୟ କର। ଶୈତାନ ଚାତୁରତାରୁ ଆମମାନଙ୍କୁ ରକ୍ଷା କର। ବିଶେଷ କରି ପ୍ରଭୁ ଯେ ବାକ୍ୟ ଦେବାକୁ ଯାଉଅଛ, ସେ ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ତୁମେ ଯୋଗାଅ। କେବଳ ଯେ ବୁଝିବୁ ତାହା ନୁହେଁ ପ୍ରଭୁ, ଜୀବନ ଯେପରି ବ୍ୟବହାର କରିବୁ ତମେ ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ଆଜିର ବାକ୍ୟ ପ୍ରଭୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଏଇ କଥା କୁହ, ତମର ଉପସ୍ଥିତି ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦିଏ ଏବଂ ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ସେମାନେ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ସହଜରେ ଅଂଶୀ ହୋଇପାରିବେ। ଯଦି ବାକ୍ୟଟି ଆପଣମାନଙ୍କୁ ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ଲାଇକ୍ ଆପଣମାନେ କରନ୍ତୁ ଏବଂ ଏହି ବାକ୍ୟକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏଥିରେ ଅଂଶୀ ହୋଇପାରିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ ତାର ପ୍ରସଙ୍ଗଟି ହେଉଛି ପରମେଶ୍ୱରଙ୍କ ସହିତ ଗମନାଗମନ। ପରମେଶ୍ୱରଙ୍କ ସହିତ ଗମନାଗମନ। ଆଜି ଆମମାନେ ବିଶ୍ୱାସ କରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି, ସେ ହିଁ ପରିତ୍ରାଣକର୍ତ୍ତା ଅଟନ୍ତି ଏବଂ ସେ ହିଁ ଆମମାନଙ୍କୁ ଅନନ୍ତ ଜୀବନର ଅଧିକାରୀ କରିପାରିବେ। ତାଙ୍କ ଦ୍ୱାରା ହିଁ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। କାରଣ ପ୍ରଭୁ ଯୀଶୁ ନିଜେ କହୁଛନ୍ତି ବା କହିଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଅର୍ଥାତ୍ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆମେ ସମସ୍ତ ବିଷୟ ଜାଣି ମଧ୍ୟ କ'ଣ ଆମେ ପ୍ରଭୁ ଯୀଶୁଙ୍କ ସହିତ ଗମନାଗମନ କରୁଛୁ? ପ୍ରଭୁ ଯୀଶୁ ଦେଖେଇଥିବା ପଥରେ ଆମେ ଚାଲୁଛୁ? ତାଙ୍କର ବାକ୍ୟର ନିର୍ଦ୍ଦେଶ ଅନୁସାରେ ଜୀବନ କାଟୁଛୁ? ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇ ଯାଇଅଛନ୍ତି ଯେ ସେ ଆମମାନଙ୍କ ନିମନ୍ତେ ସ୍ୱର୍ଗରେ ପିତାଙ୍କ ନିକଟରେ ସ୍ଥାନ ପ୍ରସ୍ତୁତ କରୁଅଛନ୍ତି। ସେ ପୁନର୍ବାର ଆସିବେ ଏବଂ ଆମମାନଙ୍କୁ ସଙ୍ଗରେ ନେଇଯିବେ। କ'ଣ ଆମେ ପ୍ରସ୍ତୁତ ଅଛୁ? ପ୍ରଭୁ ଆମ ଜୀବନରେ ଆମକୁ ଅନେକ ଆଶୀର୍ବାଦ କଲା ପରେ ମଧ୍ୟ କ'ଣ ଆମେ ତାଙ୍କ ସହିତ ଆଜି ଗମନାଗମନ କରୁଛୁ? ବାଇବେଲରୁ ଏକ ବିଶେଷ ବ୍ୟକ୍ତିଙ୍କ ବିଷୟରେ ଦେଖିବା। ଆଦି ପୁସ୍ତକ 5 ପର୍ବ 21 ପଦରୁ 24 ପଦ ଆମେ ପାଠ କଲେ ଆମେ ସେ ବିଶେଷ ବ୍ୟକ୍ତିଙ୍କର ବିଷୟରେ ଜାଣିପାରିବା। ସେଠାରେ ଲେଖାଯାଏ, ହନୋକ 65 ବର୍ଷ ବୟସରେ ମଥୁଶେଲଙ୍କୁ ଜାତ କଲେ। ମଥୁଶେଲର ଜନ୍ମ ଉତ୍ତାରେ ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ପୁଣି ସେ ଆହୁରି ପୁତ୍ର କନ୍ୟାମାନଙ୍କୁ ଜାତ କଲେ। ହନୋକଙ୍କର ବୟସ ସର୍ବସୁଦ୍ଧା 365 ବର୍ଷ ଥିଲା।
ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ଆଉ ସେ ଅନ୍ତର୍ହିତ ହେଲେ, ଯେହେତୁ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ। ହନୋକଙ୍କ ଜୀବନରେ ଏକ ବିଶେଷ ବିଷୟ ଆମେ ଦେଖୁ। 65 ବର୍ଷ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ନଥିଲା। ଯେତେବେଳେ ହନୋକଙ୍କୁ 65 ବର୍ଷ ବୟସ ହେଉଛି, ସେତେବେଳେ ସଦାପ୍ରଭୁ ତାଙ୍କୁ ଏକ ପୁତ୍ର ପ୍ରଦାନ କଲେ, ଯାହାର ନାମ ମଥୀଶେଲହ ଥିଲା। ମଥୀଶେଲହଙ୍କ ଜନ୍ମ ଉତ୍ତାରେ ହନୋକଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସିଛି। 65 ବର୍ଷ ବୟସରେ ସେ ଏକ ପୁତ୍ର ପାଇଥିବାରୁ ସେ ପରମେଶ୍ୱରଙ୍କର ଅତି ନିକଟତର ହେଇଯାଇଛନ୍ତି ଏବଂ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ଆରମ୍ଭ କରିଦେଲେ। ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର ଅର୍ଥ ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରିବା ଏବଂ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ଜୀବନ କାଟିବା। ହନୋକ ତାଙ୍କ ଜୀବନର 65 ବର୍ଷ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ଜୀବନ କାଟି ନାହାନ୍ତି। ମଥୀଶେଲହଙ୍କ ଜନ୍ମ ଉତ୍ତାରେ ହନୋକ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରି ତାଙ୍କ ନିକଟକୁ ଆସିଲେ ଏବଂ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ଜୀବନ କାଟିବା ଆରମ୍ଭ କଲେ। ଯେତେବେଳେ ହନୋକ ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟ ନିଜ ଜୀବନରେ ଦେଖିଲେ, ସେତେବେଳେ ଠାରୁ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ଆରମ୍ଭ କଲେ। ଏବଂ ଆଶ୍ଚର୍ଯ୍ୟର ବିଷୟ, ହନୋକ ବର୍ଷ 2 ବର୍ଷ ନୁହଁ, ବରଂ 300 ବର୍ଷ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ସେ ଆହୁରି ପୁତ୍ର କନ୍ୟାଙ୍କୁ ଜାତ କଲେ। ହନୋକଙ୍କ ବୟସ ସର୍ବସୁଦ୍ଧା 365 ବର୍ଷ ଥିଲା। ତାଙ୍କ ଜୀବନର 65 ବର୍ଷକୁ ଛାଡ଼ିଦେଲେ ସେ ବାକି 300 ବର୍ଷ ପ୍ରଭୁଙ୍କ ଉପସ୍ଥିତିରେ ପ୍ରଭୁଙ୍କ ଆଜ୍ଞା ଅନୁସାରେ ଜୀବନ କାଟିଥିଲେ। ଏଠାରେ ଆମମାନଙ୍କ ନିମନ୍ତେ ଏକ ବହୁତ ବଡ଼ ଶିକ୍ଷା ରହିଅଛି। ହନୋକ ତାଙ୍କ ଜୀବନରେ ଗୋଟିଏ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖି ପ୍ରଭୁଙ୍କ ସହିତ 300 ବର୍ଷ ଗମନାଗମନ କଲେ। ଆମେ ଆମ ଜୀବନରେ କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଅଛୁ? ଯଦି ନିଜ ଜୀବନକୁ ସ୍ମରଣ କରିବା, ପ୍ରଭୁ ଆମ ଜୀବନରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି। ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଆମ ଜୀବନରେ ଦେଖି କ'ଣ ଆମେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଛୁ? ପ୍ରଭୁଙ୍କ ସହିତ ଆମେ କେତେ ସମୟ କାଟୁଛୁ? ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବାକୁ ଆମେ କେତେ ସମୟ ଦେଉଛୁ? ପ୍ରଭୁଙ୍କ ବାକ୍ୟ ଶୁଣିବା ନିମନ୍ତେ ଆମେ କେତେ ଇଚ୍ଛୁକ ଅଛୁ? ଗୋଟିଏ ବାକ୍ୟକୁ ବାରମ୍ବାର ଆମେ କେତେ ଥର ଶୁଣୁଛୁ? ଏ ଆମମାନଙ୍କ ନିମନ୍ତେ ବହୁତ ବଡ଼ ପ୍ରଶ୍ନ ଅଟେ। ହନୋକଙ୍କର ଜୀବନ ଆମକୁ ଉତ୍ସାହିତ କରେ। ତାଙ୍କ ଜୀବନରୁ ଆମେ କିଛି ଶିକ୍ଷା କରିବା। ଯଦି ଆମେ ପରମେଶ୍ୱରଙ୍କ ନିମନ୍ତେ ସମୟ ଦେବା, ସେଇ ସମୟ କଦାପି ବେକାର ଯିବ ନାହିଁ। ନିଶ୍ଚିନ୍ତ ଭାବରେ ଆମ ଜୀବନରେ ଆଶୀର୍ବାଦ ଆସିବ। ହନୋକଙ୍କ ଜୀବନରେ ମଧ୍ୟ ଆଶୀର୍ବାଦ ଆସିଥିଲା। ଆଶୀର୍ବାଦ ସ୍ୱରୂପ ସେ ଆହୁରି ପୁତ୍ର କନ୍ୟାମାନଙ୍କୁ ଜାତ କଲେ ଏବଂ ଆହୁରି 300 ବର୍ଷ ଦେଖିଲେ। ଗୋଟିଏ ଦିନ ଏପରି ନଥିଲା ଯେଉଁଦିନ ହନୋକ ପରମେଶ୍ୱରଙ୍କୁ ଛାଡ଼ିଛନ୍ତି। 300 ବର୍ଷ ପରମେଶ୍ୱରଙ୍କୁ ଧରି ଜୀବନ କାଟିଲେ। ସେ ବିଶ୍ୱାସର ସହିତ ସେ ପରମେଶ୍ୱର ସହିତ ଲାଗି ରହିଲେ, ଯାହାଦ୍ୱାରା ତାଙ୍କ ଜୀବନରେ ଏକ ବିଶେଷ ଘଟଣା ଘଟିଲା। ହନୋକ ମୃତ୍ୟୁ ଦେଖିନାହାନ୍ତି, ତାଙ୍କର ମର ଶରୀର କେହି ଦେଖିନାହିଁ, କାରଣ ସେ ପରମେଶ୍ୱରଙ୍କ ଦ୍ୱାରା ଗ୍ରହଣ କରାଗଲେ। ସେ ସ୍ୱଶରୀରରେ ଅନ୍ତର୍ହିତ ହେଲେ। ପରମେଶ୍ୱର ହନୋକଙ୍କୁ ସ୍ୱଶରୀରରେ ସ୍ୱର୍ଗକୁ ଅନ୍ତର୍ହିତ କରିନେଲେ। କେତେ ଆଶ୍ଚର୍ଯ୍ୟର ବିଷୟ! ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର କେତେ ବଡ଼ ଆଶୀର୍ବାଦ! କାରଣ ପରମେଶ୍ୱର ହନୋକଙ୍କ ପ୍ରତି ପ୍ରସନ୍ନ ଥିଲେ। ଏବ୍ରୀ ତାର 11 ପର୍ବ 5 ପଦ ଯଦି ପାଠ କରୁ, ସେଠାରେ ଦେଖୁ ଲେଖାଯାଏ, ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁଭୋଗ ନ କରି ଅନ୍ତର୍ହିତ ହେଲେ। ସେ ଆଉ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ। ସେ ଯେ ଈଶ୍ୱରଙ୍କ ସନ୍ତୋଷ ପାତ୍ର, ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ। ହନୋକ ତାଙ୍କ ଜୀବନ ଦ୍ୱାରା ପରମେଶ୍ୱରଙ୍କୁ ସନ୍ତୋଷ କରିଥିଲେ। ସେ ସନ୍ତୋଷ ପାତ୍ର ଥିଲେ। ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର କେତେ ବଡ଼ ରିୱାର୍ଡ଼ ସେ ପାଇଲେ। ପରମେଶ୍ୱର ତାଙ୍କୁ ଆମନ୍ତ୍ରଣ କରିନେଲେ। ସ୍ୱଶରୀରରେ ତାଙ୍କ ମାନେ ସହିତ ପରମେଶ୍ୱର ତାଙ୍କ ସହିତ ତାଙ୍କୁ ସ୍ୱର୍ଗକୁ ନେଇଗଲେ। ପ୍ରଭୁ ଯୀଶୁ ମଧ୍ୟ ଆମ୍ଭକୁ କହୁଛନ୍ତି, ମୁଁ ପୁନର୍ବାର ଆସିବି, ତୁମମାନଙ୍କୁ ସଙ୍ଗରେ ନେଇଯିବି। ଏ ଆମ ସମସ୍ତଙ୍କୁ କହୁଛନ୍ତି। ଏପରିକି ଯେଉଁମାନେ ମୃତ୍ୟୁବରଣ କରିସାରିଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ସଙ୍ଗରେ ନେଇଯିବେ। କିନ୍ତୁ କାହାକୁ ନେଇଯିବେ, କାହାକୁ ସଙ୍ଗରେ ନେବେ? ଯିଏ ପରମେଶ୍ୱରଙ୍କ ସହିତ ଗମନାଗମନ କରିଥିବ ତାକୁ ସଙ୍ଗରେ ନେବେ। ହନୋକଙ୍କ ପରି ବିଶ୍ୱାସରେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର ଅଛି। ବିଶ୍ୱାସରେ ପରମେଶ୍ୱରଙ୍କୁ ପ୍ରସନ୍ନ କରିବାର ଅଛି। ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେବାର ଅଛି। ବର୍ତ୍ତମାନ ସମୟରେ ଜଣେ ବ୍ୟକ୍ତିଙ୍କର ବୟସ ଅଧିକରୁ ଅଧିକ 100 ବର୍ଷ ପ୍ରାୟ। ଆମେ ଆଉ କେତେ ବର୍ଷ ଜୀବିତ ରହିବା? ହନୋକ 300 ବର୍ଷ ଚାଲିଲେ। କ'ଣ ଆମର ବାକି ଜୀବନ ଆମେ ପରମେଶ୍ୱରଙ୍କ ସହିତ ଚାଲିପାରିବା ନାହିଁ? ପରମେଶ୍ୱର ଆମର ବିଗତ ଦିନକୁ ଦେଖୁନାହାନ୍ତି। ସେ ହନୋକଙ୍କର 65 ବର୍ଷକୁ ଦେଖିନଥିଲେ। ସେ ଯେବେଠାରୁ ପ୍ରଭୁଙ୍କ ସହିତ ଚାଲିବା ଆରମ୍ଭ କଲେ, ପ୍ରଭୁ ତାହା ଦେଖିଲେ ଏବଂ ପୁରସ୍କାର ଦେଲେ। ଆଜି ପ୍ରଭୁଙ୍କର ବାକ୍ୟ ଆମକୁ ଏକ ଚ୍ୟାଲେଞ୍ଜ ଦିଏ। କ'ଣ ଆମେ ଆମର ବାକି ଜୀବନ ପ୍ରଭୁଙ୍କ ସହିତ ଚାଲିବା? କ'ଣ ପ୍ରତିଦିନ ଆମେ ବାକ୍ୟକୁ ଧ୍ୟାନ କରିବା? ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନାରେ ସମୟ କାଟିବା? କ'ଣ ପ୍ରତିଦିନ ଆମେ ବାକ୍ୟକୁ ଶୁଣିବା? ଅଧିକରୁ ଅଧିକ ସମୟ ଆମେ ପ୍ରଭୁଙ୍କ ସହିତ ବିତେଇବା? ତେବେ ନିଶ୍ଚିନ୍ତ ଭାବରେ ଆମେ ପ୍ରଭୁଙ୍କର ଆଶୀର୍ବାଦ ଗୁଡ଼ିକ ଦେଖିପାରିବା। ଏବଂ ସବୁଠାରୁ ବଡ଼ ବିଷୟ, ଯେତେବେଳେ ପ୍ରଭୁ ଆଗମନ କରିବେ, ସେ ଆମକୁ ତାଙ୍କ ସଙ୍ଗରେ ନେଇଯିବେ ଏବଂ ପିତାଙ୍କ ପାଖରେ ସ୍ଥାନ ଦେବେ, ଆମକୁ ସ୍ୱର୍ଗ ରାଜ୍ୟରେ ଅଧିକାରୀ କରିଦେବେ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହନୋକଙ୍କ ଜୀବନ ଦେଇ ପ୍ରଭୁ ତୁମେ ସୁନ୍ଦର ଶିକ୍ଷା ଆମମାନଙ୍କୁ ଦେଇଛ। ହଁ ପ୍ରଭୁ, ହନୋକ ଯେପରି ତମ ସହିତ ଗମନାଗମନ କଲେ, ସେହିପରି ଶିକ୍ଷା ଆମମାନଙ୍କୁ ତୁମେ ଦେଇଛ ବୋଲି ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆମେ ମଧ୍ୟ ଯେପରି ତମ ସହିତ ଗମନାଗମନ କରିବୁ, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।